ପୁଣି ମାନବିକତା ଦେଖାଇଲେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ଜଣେ ଅସହାୟଙ୍କ ଶବଦାହ କରିବା ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ସେ। ବ୍ରହ୍ମପୁର ଶ୍ରୀରାମନଗର ଅଞ୍ଚଳର ଜଣେ ବ୍ୟକ୍ତି ବିଧାୟକଙ୍କୁ ଫୋନ୍ କରି ଜଣେ ବିକଳାଙ୍ଗ ବ୍ୟକ୍ତି ମୃତ୍ୟୁବରଣ କରିଥିବା ନେଇ ସୂଚନା ଦେଇଥିଲେ। ସୂଚନା ପାଇବା ପରେ ବ୍ରହ୍ମପୁର ବିଧାୟକ କିଛି ସମୟ ପରେ ହିଁ ତାଙ୍କ ଘରେ ପହଞ୍ଚିଥିଲେ। ମୃତଦେହକୁ କିଭଳି ସସମ୍ମାନ ସହିତ ଶେଷକୃତ୍ୟ କରାଯିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ନିଜେ ଶ୍ମଶାନକୁ ଯାଇ ଶେଷକୃତ୍ୟରେ ସାମିଲ ବି ହୋଇଥିଲେ। ମହାମାରୀ ସମୟରେ ସଂକ୍ରମଣ ଭୟରେ ଲୋକ ମୃତକଙ୍କ ପାଖ ମାଡୁନଥିବା ବେଳେ ବିଧାୟକଙ୍କ ସହାୟତାକୁ ସ୍ଥାନୀୟ ଲୋକମାନେ ବେଶ୍ ପ୍ରଶଂସା କରିଛନ୍ତି।
ଶ୍ରୀରାମନଗର ଜଣେ ହ୍ୟାଣ୍ଡିକ୍ୟାପ୍ଟ ଯୁବକ, ଯିଏକି ବୟସ ଯାହାର 40-42 ବର୍ଷ ହେବ, ସିଏ ତାଙ୍କ ସ୍ତ୍ରୀ ବି ହ୍ୟାଣ୍ଡିକ୍ୟାପ୍ଟ ଏବଂ ତାଙ୍କର କେହି ନାହାନ୍ତି, ଜଣେ ଅତ୍ୟନ୍ତ ଗରିବ। ଏବଂ ସାହିର ଯୁବକମାନେ ମୋତେ ଫୋନ୍ କରିଥିଲେ ଏବଂ ତାଙ୍କର କିଛି ରିଲେସନ୍ ଲୋକ ବି ଫୋନ୍ କରିଥିଲେ ଏବଂ ଆମେ ସାହିର ଯେଉଁମାନେ ଯୁବକ ବନ୍ଧୁମାନେ ସେମାନେ ଆମେ ସବୁ ବାହାରିକି ଆସି ତାକୁ ଶବଦାହ କରିବା ପାଇଁ ବ୍ୟବସ୍ଥା କରିଥିଲୁ। ଏବଂ ବିଶେଷ ଭାବେ ତାଙ୍କୁ ବହୁ ଅଳ୍ପ ଦିନ ଭିତରେ ଜ୍ୱର ବି ହେଇଥିଲା, କିନ୍ତୁ ସେ ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲ ଯାଇନାହାନ୍ତି। ବୋଧହୁଏ ଯାହା ଜଣାପଡ଼ୁଛି ଏଇଟା ବି କୋଭିଡ଼ ପେସେଣ୍ଟ ହେଇଥିବ କ'ଣ ଗୋଟେ ସସ୍ପେକ୍ଟର ଅଛି।
କିଛି କାରଣଟା ହଠାତ୍ ଯୁବକ ଜଣକ 38ରୁ 40 ବର୍ଷ ବୟସ ହେବ, ଆଜି ହଠାତ୍ ସିଏ ଇହଧାମ ତ୍ୟାଗ କଲେ। କିନ୍ତୁ ଆମର ସେ ଅଞ୍ଚଳରେ ତ ଆଜି ଏଇ ଯେଉଁ ବର୍ତ୍ତମାନର ଯେଉଁ କୋକୁଆ ଭୟ ଚାଲିଛି କୋଭିଡ଼ର, କୌଣସି ଲୋକ ଆଗଭର ହେଇକି ବାହାରକୁ ଆସୁନାହାନ୍ତି। କିନ୍ତୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ ଏବଂ ଯୁବ ବିଧାୟକଙ୍କର ଏ ଯେଉଁ କାର୍ଯ୍ୟଶୈଳୀ, ଏ ଯେଉଁ ଘଟଣାସ୍ଥଳରେ ଆମେ ଅଛୁ, କିନ୍ତୁ ବିଧାୟକ ମୋ ଆଗରୁ ଆସି ପହଞ୍ଚିଗଲେଣି, ବହୁତ ଖୁସି ଲାଗିଲା।